ନମସ୍କାର, ଆଜିର ଏହି ଲାଇଭ୍ ପ୍ରୋଗ୍ରାମକୁ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ଆମେ ଆଲୋଚନା କରିବା ଆଣ୍ଠୁ ପ୍ରତିରୋପଣ ବିଷୟରେ। ଆଣ୍ଠୁ ପେନ୍ ହେଲେ ଆମେ କେତେବେଳେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ଆମେ ଆଣ୍ଠୁ ପ୍ରତିରୋପଣ କଥା ଆଲୋଚନା କରୁଛୁ, ତାହେଲେ ଆଣ୍ଠୁ ପ୍ରତିରୋପଣ କେତେବେଳେ କରିବା ଉଚିତ, କିଭଳି କରିବା ଉଚିତ ଆଣ୍ଡ ଆଫ୍ଟର ସର୍ଜରୀ ଆମେ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା, ଆଜି ସେଇ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି IGKC multi speciality hospital ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଅଶୋକ ଗୋସାଇଁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯଦି ଆମେ ଆଲୋଚନା କରିବା ଆଣ୍ଠୁ ପ୍ରତିରୋପଣ, ଦେଖାଯାଉଥିଲା ଏଇଟା ସାର୍ ଆଗେ 50 ବା ବୟସ ବଢ଼ିଲେ ଦେଖାଯାଉଥିଲା, ଆଜିକାଲି ୟଙ୍ଗ ଏଜ୍ରେ ଆରାଉଣ୍ଡ 30, 35, 40 ଏଜ୍ରେ ଦେଖାଯାଉଛି। ସାର୍, ମୁଖ୍ୟ କାରଣ ଗୁଡ଼ିକ କ'ଣ?
ନାଇଁ, ଆଣ୍ଠୁ ପ୍ରତିରୋପଣ ଆମର ବେସିକାଲି କରାହେଉଛି ମୋଷ୍ଟ କମନ୍ ଡିଜିଜ୍ ଯେଉଁଟା ଅଛି ଆର୍ଥରାଇଟିସ୍ ବୋଲି। ଆଜିକାଲି ସମସ୍ତଙ୍କ ଘରେ ଲୋକ ଜାଣିଥିବେ, ଟର୍ମଟା ବହୁତ କମନ୍ ହେଇଗଲାଣି, ଜଏଣ୍ଟ ଆର୍ଥରାଇଟିସ୍ ହେଇଛି। ଆର୍ଥରାଇଟିସ୍ ମାନେ ହେଉଛି ଆମର ଆଣ୍ଠୁ ଗଣ୍ଠିର ଯେଉଁ ସର୍ଫେସଟା ଘୋରି ହେଇଯିବା। ଆର ବହୁତ କାରଣରୁ ହେଇପାରେ। ମୋଷ୍ଟ କମନ୍ କାରଣ ହେଉଛି ବୟସ ଜନିତ। ବୟସ ବଢ଼ି ବଢ଼ି ଗଲା ମାନେ ଆଣ୍ଠୁର ଯେଉଁ କାର୍ଟିଲେଜ୍ ଅଛି ସେଇଟା ଘଷି ହେଇକା ଆର୍ଥରାଇଟିସ୍ ହେଇଯାଏ। ଆଉ ଯେମିତି କହିଲେ, ୟଙ୍ଗ ଏଜ୍ରେ ବି ଆଜିକାଲି ହେଉଛି। ଅଲଗା କାରଣ ସକାଶେ ବି ସବୁ ଆର୍ଥରାଇଟିସ୍ ହେଇପାରେ, ଯେମିତିକି କାହାକୁ ପ୍ୟାଥୋଲୋଜିକାଲ ଇସ୍ୟୁଜ୍ ହେଲା, କିଛି ଡିଜିଜ୍ ରହିଲା ଦେହରେ, ଯେମିତି ସ୍ମୋକିଂ ହ୍ୟାବିଟ୍ କରୁଛନ୍ତି, ଆଜିକାଲି ବହୁତ ଲୋକ ସ୍ମୋକିଂ କରୁଛନ୍ତି, ଆଉ ବହୁତ ହେଭି ଓଜନିଆ ଲୋକ ହେଲେ, ବ୍ୟକ୍ତି ବିଶେଷ ବେଶୀ ଓଜନ ହେଲା, କିମ୍ବା ସ୍ତ୍ରୀ ଲୋକଙ୍କୁ ବେଶୀ ଆଜିକାଲି ତାଙ୍କର ଜଏଣ୍ଟ ଡ୍ୟାମେଜ୍ ବହୁତ ଜଲ୍ଦି ହୁଏ। ତା ଛଡ଼ା ରିଉମାଟଏଡ୍ ଡିଜିଜ୍ ହେଲା, ଅଣ୍ଠିଗଣ୍ଠୁ ବାତ ରୋଗ ହେଲା, ଏସବୁ କଣ୍ଡିସନରେ ବି ଆମର ଆର୍ଥରାଇଟିସ୍ ଆଉ ନି ଡ୍ୟାମେଜ୍ ହୁଏ। ସେ କଣ୍ଡିସନରେ ଆପାର୍ଟ ଫ୍ରମ୍ ଅଲ୍ଟିମେଟଲି ଯେତେବେଳେ ସବୁ ଲାଷ୍ଟକୁ ବହୁତ ଡିଫର୍ମିଟି ହୁଏ, ଆଣ୍ଠୁରେ ବହୁତ ପେନ୍ ହୁଏ, କିଛି ମେଡ଼ିସିନ୍ସ ଆଉ ଏକ୍ସରସାଇଜ କାମ କରେନି, ଆମେ ଆଣ୍ଠୁ ପ୍ରତିରୋପଣ କିମ୍ବା ଟୋଟାଲ ନି ରିପ୍ଲେସମେଣ୍ଟ ବିଷୟରେ ଆମେ ମେନ୍ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରୁ।
ଯଦି ଆମେ ଦେଖିବା ଆଜ୍ କମ୍ପେୟାର ଟୁ ମେଲ୍, ଯେଉଁଟା ଆପଣ ସାର୍ କହିଲେ, ମହିଳା ପୁରୁଷ ତୁଳନାରେ ମହିଳାମାନଙ୍କ ଆଣ୍ଠୁ ପେନ୍ ଅଧିକ ହୁଏ, ସେହାର ମୁଖ୍ୟ କାରଣ ଗୁଡ଼ିକ କ'ଣ?
ତାର ବେସିକ୍ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଲା ତାଙ୍କର ଆଜିକାଲି ଆମର ଇଣ୍ଡିଆନ୍ ଫିମେଲ୍ ମାନେ, ମହିଳାମାନେ ନିଜ ହେଲ୍ଥର ବେଶୀ କେୟାର କରୁନାହାନ୍ତି ଆଉ ଘରେ ହାଉସ୍ ହୋଲ୍ଡ ଆକ୍ଟିଭିଟି ଯେଉଁଟାକି ୱିଦାଉଟ୍ ଏନି ଏକ୍ସରସାଇଜ ସେମାନେ କରନ୍ତି। ତାଙ୍କର ମସଲ୍ ଯେଉଁଟାକି ଯେତିକି ଆକ୍ଟିଭିଟି ଦରକାର ତାକୁ ଏକ୍ସେଣ୍ଟ୍ରିକ୍ ୱେରେ ଖାଲି ଉଠ ବସ ହେଇ କାମ କରିବା, ବେଶୀ ସମୟ ରୋଷେଇ ଘରେ ଛିଡ଼ା ହେଇ କାମ କରିବା ଆଉ ନ୍ୟୁଟ୍ରିସନ୍ ମେନଲି ଖାଇବା ପିଇବା ତାଙ୍କର ଠିକ୍ ରୁହେନି, ସେଥିପାଇଁ ତାଙ୍କର ବେଶୀ ଦେଖାଯାଏ।
ଯଦି ଆମେ ଦେଖିବା ଆଣ୍ଠୁ ପେନ୍ ହେଉଛି, ସେ ଯଦି ଆଣ୍ଠୁ ପେନ୍ ହେଉଛି, ଇନିସିଆଲି ଯଦି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ବା ହୋମ୍ ରେମେଡ଼ିଜ୍ କଥା ଆଲୋଚନା କରିବା, ସେ ଆମେ ହୋମ୍ ରେମେଡ଼ିଜ୍ କିଛି ନେଇପାରିବା କି?
ଫାର୍ଷ୍ଟ ଇନିସିଆଲ ଯଦି ପେନ୍ ଆରମ୍ଭ ହେଉଛି ଆଉ ଆପଣଙ୍କ ଏଜ୍ ବି ବହୁତ କମ୍, ତାହେଲେ ଆପଣ ବେସିକ୍ ଫାର୍ଷ୍ଟ ଜିନିଷ ହେଉଛି ଆମେ ୟାକୁ କେମିତି ପ୍ରିଭେଣ୍ଟ କରିପାରିବା, ଆଣ୍ଠୁଗଣ୍ଠି ପେନ୍ କେମିତି ଆମକୁ ହେବନି ସେ ବିଷୟରେ ଚିନ୍ତା କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ରେଗୁଲାର ଏକ୍ସରସାଇଜ କରିବା। ଆମେ ଏମିତି ଦେଖି ଯେମିତିକି ଆମର ୱେଟ୍ ନ ବଢ଼ୁ, ଜଙ୍କ ଫୁଡ଼୍ ଖାଇବା କି ଆଡ଼ୁ ସାଡ଼ୁ ଅଧିକା ଅଏଲି ଚିଜ୍ ଖାଇବା, ଏଗୁଡ଼ା ସବୁ ଖାଇଲେ ଆପଣ ୱେଟ୍ ଗେନ୍ ବହୁତ ଜଲ୍ଦି ହୁଏ। ୱେଟ୍ ଅଧିକା ହେଲା ମାନେ ଆଣ୍ଠୁ ଉପରେ ପ୍ରେସର ପଡ଼ିବ, ଆଣ୍ଠୁ ଘଷି ହେବ, ଆର୍ଥରାଇଟିସ୍ ହେବ। ତ ଏଗୁଡ଼ା ସବୁ ବେଷ୍ଟ is prevention. ଆଗ କେମିତି କ'ଣ କଲେ ଏରା ପ୍ରିଭେଣ୍ଟ କରିବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ସାର୍, ସାଧାରଣତଃ ଆଣ୍ଠୁ ପେନ୍ ହେଲେ ଆମେ ଓଭର the counter medicine ଖାଇବା, ପୁରୁଣା ଡକ୍ଟରଙ୍କ ପ୍ରେସକ୍ରିପସନ୍, ଆମେ ସାର୍ କିଛିଟା ମେଡ଼ିସିନ ୟୁଜ୍ କରିଥାଉ। ସେ ପେନ୍ ରିଲିଭର ସ୍ପ୍ରେ ବା ଅଏଣ୍ଟମେଣ୍ଟ ଲଗାଉ, ଠିକ୍ ଅଛି। ଯଦି ପେନ୍ ନ କମିଲା 2-3 ଦିନ ଭିତରେ, ଆମେ ତ ଓଭର the counter medicine ଖାଇ ୟୁଜ୍ କରିଥାଉ। ସାର୍, ଏହା କେତେ କ୍ଷତିକାରକ ହେଇପାରେ ଆମ ସ୍ୱାସ୍ଥ୍ୟ ପାଇଁ କି?
ଫାର୍ଷ୍ଟ ଅଫ୍ ଅଲ୍, କୌଣସି ରୋଗ ପାଇଁ over the counter medicine without any doctor prescription ଭଲ ନୁହେଁ, କାହିଁକି ଆପଣ ଡାଇଗ୍ନୋସିସ୍ଟା ସବୁଠୁ ଆଗ ଇମ୍ପୋର୍ଟାଣ୍ଟ। ଆଣ୍ଠୁ ପେନ୍ଟା କ'ଣ କାରଣ ପାଇଁ ହେଉଛି, ଏଇଟା ଖାଲି ସାଧାରଣ ଆର୍ଥରାଇଟିସ୍ କିମ୍ବା ଅଲଗା କିଛି ଇସ୍ୟୁଜ୍ ରହୁଛି, ସେଟା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସ୍ପେଶାଲିଷ୍ଟ ଡକ୍ଟରକୁ କନସଲ୍ଟ କରିବେ ଆଉ ସେଇ ହିସାବରେ ଟ୍ରିଟମେଣ୍ଟ ଅଛି। ଏମିତି ନାହିଁ କି ସବୁ ପେସେଣ୍ଟମାନଙ୍କର ସର୍ଜରୀ ଦରକାର ହୁଏ। ଆର୍ଥରାଇଟିସ୍ର ଡିଫରେଣ୍ଟ ଷ୍ଟେଜେସ୍ ଅଛି। ଯଦି ଇନିସିଆଲ ଷ୍ଟେଜ୍ରେ ଆପଣ ଆସୁଛନ୍ତି ଡକ୍ଟର ପାଖକୁ, ତାର ମେଡ଼ିକେସନ୍ ଅଛି, ଏକ୍ସରସାଇଜ ଅଛି, ଯେଉଁଟାକି ପ୍ରେସକ୍ରାଇବ୍ ଗୋଟେ ସ୍ପେଶାଲିଷ୍ଟ ଦେଇପାରିବ। ଲେଟ୍ ଷ୍ଟେଜ୍ ହେଲା ପରେ ବହୁତ ଅଧିକା ଡିଫର୍ମିଟି, ଆଣ୍ଠୁ ବଙ୍କା ହେଇଗଲାଣି, ଚାଲି ପାରୁନାହାନ୍ତି, ବହୁତ ପେନ୍ ହେଉଛି, ସେ ଷ୍ଟେଜ୍ରେ ଆମେ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରୁ।
ଯଦି ଆମେ ନି ରିପ୍ଲେସମେଣ୍ଟ କଥା ଆଲୋଚନା କରିବା, ସାର୍, ନି ରିପ୍ଲେସମେଣ୍ଟଟା କ'ଣ, ଏହା ସେ କିଭଳି କରାଯାଇଥାଏ?
ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତିରୋପଣ, ଟୋଟାଲ ନି ରିପ୍ଲେସମେଣ୍ଟ ବୁଝେଇଲେ ଆମର ଯେଉଁ ଆଣ୍ଠୁର ସର୍ଫେସ୍ ଅଛି, ହାଡ଼ର ଯେଉଁ ସର୍ଫେସ୍, ଯେଉଁ କାର୍ଟିଲେଜ୍ ଥାଏ, ଯେଉଁଟାକି ଧୀରେ ଧୀରେ ଘଷି ହେଇ ଘୋରି ହେଇଗଲା ପରେ ହାଡ଼କୁ ହାଡ଼ ବାଜେ, ବହୁତ ପେନ୍ ହୁଏ, ଲୋକମାନେ ଚାଲିପାରନ୍ତିନି ଆଉ ଧୀରେ ଧୀରେ ଆଣ୍ଠୁ ବଙ୍କା ବି ହେଇଯାଏ। ନି ରିପ୍ଲେସମେଣ୍ଟରେ ଆମେ ସେଇ ସର୍ଫେସ୍ଟାକୁ ଗୋଟେ ମେଟାଲ ଇମ୍ପ୍ଲାଣ୍ଟ ଦ୍ୱାରା ଚେଞ୍ଜ କରିଦେଉ। ଟୋଟାଲ ସର୍ଫେସ୍ଟା ଯେତେବେଳେ ନି ରିପ୍ଲେସମେଣ୍ଟରେ ଇମ୍ପ୍ଲାଣ୍ଟ ଲାଗିଗଲା ପରେ ପେନ୍ ପଳାଏ ଆଉ ଆଣ୍ଠୁଟାକୁ ଆଲାଇନମେଣ୍ଟ ଆଉ ସିଧା ବି ହେଇଯାଏ।
ସେ ଦିନ ଦେଖାଯାଏ ଆଣ୍ଠୁ ପେନ୍ଟା ସାର୍ ଯେମିତି ବୟସ୍କ ଲୋକଙ୍କର ଅଧିକ ଦେଖାଯାଇଥାଏ। ସାର୍, ବୟସ ବଢ଼ିଲେ ଆଣ୍ଠୁ ରିପ୍ଲେସମେଣ୍ଟ ଦ୍ୱାରା ସାର୍ ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ ଫର୍ଦର ଲାଇଫଷ୍ଟାଇଲ୍ କିଛି ପ୍ରୋବ୍ଲେମ୍ ହେଇଥାଏ କି?
ଜେନେରାଲି ବହୁତ କମନ୍ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ପଚାରିଲେ। ଲୋକ ବେସିକଲି ଆସି ପଚାରନ୍ତି, ସାର୍, ମୋର ତ ଏତେ ବୟସ ହେଲାଣି, ଏ ବୟସରେ ମୁଁ କ'ଣ ନି ରିପ୍ଲେସମେଣ୍ଟ କରିପାରିବି? ମୋଷ୍ଟ କମନଲି ଆପଣ ଜାଣିପାରୁଥିବେ, ଯେଉଁ ଲୋକଙ୍କର ବୟସ ବଢ଼ିକିରି ବୟସ ଜନିତ ଆଣ୍ଠୁ ଆର୍ଥରାଇଟିସ୍ ଯେଉଁ ହୁଏ, ସେଟା ଅବଭିୟସଲି ଅଧିକା ଏଜ୍ ହେଲେ ହିଁ ହେବ। ଆଉ ଏ ଟ୍ରିଟମେଣ୍ଟ ଆଉ ଏ ସର୍ଜରୀଟା, ନି ରିପ୍ଲେସମେଣ୍ଟଟା ବୟସ୍କ ଲୋକଙ୍କ ପାଇଁ ହିଁ ବେଶୀ ଦରକାର ହୁଏ। ତ ତାଙ୍କର କିଛି ଏମିତି ପ୍ରୋବ୍ଲେମ୍ ନାହିଁ, ବେଶୀ ଓଲ୍ଡ ଏଜ୍ରେ ହିଁ ଏ ଅପରେସନଟା ବହୁତ କମନଲି କରାହୁଏ। ଆଉ ଏଥିରେ କିଛି ବେଶୀ ପ୍ରୋବ୍ଲେମ୍ କିଛି ଓଲ୍ଡ ଏଜ୍ରେ ହେବାର ପ୍ରୋବ୍ଲେମ୍ ମାନେ ସମ୍ଭବ ନାହିଁ।
ଯଦି ଆମେ ଦେଖିବା ରାଇଟ୍ ଇଣ୍ଡିକେସନ୍ ଅଛି, ଆମେ କେଉଁ ଟାଇମ୍ରେ ଆମେ ସାର୍ ନି ରିପ୍ଲେସମେଣ୍ଟ କରିବା ଠିକ୍ ହେବ ସାର୍?
ନି ରିପ୍ଲେସମେଣ୍ଟଟା କରାହୁଏ ଲେଟ୍ ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ରେ, ଯେତେବେଳେ ଗୋଟେ ପେସେଣ୍ଟ ଜଣେ ଚାଲିପାରୁନାହାନ୍ତି, ବହୁତ ଯନ୍ତ୍ରଣା ହେଉଛି, ଘର ଭିତରେ ବି ଚାଲିପାରୁନାହାନ୍ତି, ସିଡ଼ି ଉପର ତଳେ ହେଇପାରୁନାହାନ୍ତି, ତଳେ ବସି ପାରୁନାହାନ୍ତି, ରାତିରେ ଶୋଇପାରୁନାହାନ୍ତି ଆଉ ଗୋଡ଼ ଦୁଇଟା ବଙ୍କା ହେଇଗଲାଣି, ସେ କଣ୍ଡିସନରେ ଆମେ ଜାଣିବା କି ଏଇଟା ବହୁତ ଲେଟ୍ ଷ୍ଟେଜ୍ ହେଇଗଲାଣି ଆଉ ସେଇ ପେସେଣ୍ଟମାନଙ୍କର ନି ରିପ୍ଲେସମେଣ୍ଟଟା ନିହାତି ଦରକାର।
ଯଦି ଆମେ ନି ରିପ୍ଲେସମେଣ୍ଟ କଥା ଆଲୋଚନା କରିବା, ଯଦି ଆମେ ସାର୍ ଆଡ଼ଭାନ୍ସ ସର୍ଜରୀ କଥା ଆଲୋଚନା କରିବା, ସାର୍ ନି ରିପ୍ଲେସମେଣ୍ଟ ଆଡ଼ଭାନ୍ସ ସର୍ଜରୀ କିଭଳି କରାଯାଏ?
ନି ରିପ୍ଲେସମେଣ୍ଟ ଆଜିକାଲି ଆରମ୍ଭ ହେଇଥିଲା 1970 ମସିହାରୁ first knee replacement। Gradually within the year ଏ ସର୍ଜରୀଟା ଧୀରେ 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 ଆଡ଼ଭାନ୍ସ ହେଇଯାଉଛି। ଦ ଟେକ୍ନିକ୍ ଚେଞ୍ଜ ହେଇସାରିଲାଣି, ସ୍ପେସିଫିକେସନ୍ ଚେଞ୍ଜ ହେଇଗଲାଣି। ତ ଆଜିକାଲି ବହୁତ ଜଣ ଶୁଣିଥିବେ, ଆଜିକାଲି ରୋବୋଟିକ୍ ସର୍ଜରୀ ବି ଆସିଗଲାଣି। ରୋବୋଟିକ୍ ସର୍ଜରୀ ଦ୍ୱାରା ଆମେ ମେସିନ୍ କିମ୍ବା ରୋବୋଟ ଥ୍ରୁରେ ଏ ସର୍ଜରୀର ପ୍ରିସିସନ୍ ଆଉ ଆକ୍ୟୁରେସି ବଢ଼ିଯାଏ। ସେଇ ତା ଦ୍ୱାରା କ'ଣ ହୁଏ ନା ଆର ରେଜଲ୍ଟଟା ଆହୁରି ବେଟର୍ ହୁଏ।
ସାର୍, ଏଇ ନି replacement surgery post surgery care ଯଦି ଆମେ ଆଲୋଚନା କରିବା, ସାର୍ ଆଫ୍ଟର ସର୍ଜରୀ କେଉଁ ସବୁ ଦିଗ ଧ୍ୟାନ ଦେବା ଉଚିତ ସାର୍?
ନି ରିପ୍ଲେସମେଣ୍ଟ ସର୍ଜରୀଟା ଯେତିକି ଇମ୍ପୋର୍ଟାଣ୍ଟ, ରିପ୍ଲେସମେଣ୍ଟ ପରର ରିହାବିଲିଟେସନ୍ କିମ୍ବା ରିକଭରି କିମ୍ବା ଫିଜିଓଥେରାପିଟା ସେତିକି ଇମ୍ପୋର୍ଟାଣ୍ଟ। 50% କାମ ହେଉଛି ଆମର knee replacement surgery, rest 50% ହେଉଛି ପେସେଣ୍ଟର ଫିଜିଓଥେରାପି ଆଉ ରିହାବିଲିଟେସନ୍ ଉପରେ ଆଉଟକମ୍ଟା କିମ୍ବା ରେଜଲ୍ଟଟା ଡିପେଣ୍ଡ କରେ। ସେଥିପାଇଁ ଗୋଟେ ପ୍ରୋଟୋକଲ୍ ଅଫ୍ ଫିଜିଓଥେରାପି ଅଛି। ଆପଣ ଡେଲି ହିସାବରେ ଆପଣଙ୍କୁ ଅପରେସନ୍ ପରେ ବୁଝାଯିବ କ'ଣ କ'ଣ ଏକ୍ସରସାଇଜ କରିବେ, କେଉଁ ହିସାବରେ ମସଲ୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜଠୁ ଆରମ୍ଭ କରିକି କେମିତି ଆସିଷ୍ଟେଡ୍ ଚାଲିବେ, ୱାକର ଧରି ଚାଲିବେ। ଗ୍ରାଜୁଆଲି ମାସେ 2 ମାସ ଆସିଷ୍ଟେଡ୍ କିମ୍ବା ୱାକର ଧରି, ଗୋଟେ ବାଡ଼ି ଧରି ଚାଲିବା ଶିଖା ହେବ। ତାପରେ ଆପଣଙ୍କ ଷ୍ଟ୍ରେଙ୍ଗଥ ଆସିଲା ପରେ ୱାକର ଆଉ କିମ୍ବା ଆସିଷ୍ଟେଡ୍ ୱାକ୍ ଛାଡ଼ିଲା ପରେ ଆପଣ ଫ୍ରିଲି ଚାଲିପାରିବେ। ସେଥିପାଇଁ ରିହାବିଲିଟେସନଟା ସର୍ଜରୀ ଯେତିକି ଇମ୍ପୋର୍ଟାଣ୍ଟ, ପୋଷ୍ଟ ଅପ୍ ଏକ୍ସରସାଇଜ, ଫିଜିଓଥେରାପିଙ୍କର ଆଡ଼ଭାଇସ୍ ଆଉ ରିହାବିଲିଟେସନଟା ସେତିକି ଇମ୍ପୋର୍ଟାଣ୍ଟ।
ଯଦି ସାର୍ ଆମେ ଦେଖିବା ହେଲ୍ଦି ନି କଥା ଆଲୋଚନା କରିବା, ସେ ହେଲ୍ଦି ନି ପାଇକି ଆମେ କ'ଣ ସବୁ ପ୍ରିଭେନ୍ସନ୍ ମେଜର ଆଜିଠୁ ନେଲେ ଆମ ନିଟା ହେଲ୍ଦି ରହିପାରିବ, ଆମେ ଗୋଟେ healthy pain free life lead କରିପାରିବା?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ ପେସେଣ୍ଟମାନଙ୍କୁ ମୋର ବୁଝାଏ, ଆପଣ ଯଦି ନିର କେୟାର ନେବେ, ନିଟା ବି ଆପଣଙ୍କୁ ସେତିକି ରିଟର୍ନ ଦେବ। ନି ଉପରେ ଲୋଡ୍ କେଉଁ ହିସାବରେ ବେଶୀ ପଡ଼ିବନି। ଆପଣ ଯଦି ନିଜର ୱେଟ୍ କମ୍ ରଖିବେ, ହେଲ୍ଦି ଲାଇଫଷ୍ଟାଇଲ୍, ଲାଇଫଷ୍ଟାଇଲ୍ ମାନେ ରେଗୁଲାର ଏକ୍ସରସାଇଜ କରିବେ, ନି ଜଏଣ୍ଟ ଉପରେ ପ୍ରେସର କମ୍ ପଡ଼ିବ ଯଦି ଆପଣ ମସଲ୍ ଷ୍ଟ୍ରେଙ୍ଗଥ ଭଲ ଅଛି। ସେଥିପାଇଁ ମସଲ୍ ରେଗୁଲାର ଏକ୍ସରସାଇଜ କରିବେ, ଗୋଟେ ପ୍ରେସକ୍ରାଇବ୍ ଫିଜିଓଥେରାପିଷ୍ଟ କିମ୍ବା ଡକ୍ଟରଙ୍କ ପରାମର୍ଶ ନେଇକରି ଆପଣ ଏକ୍ସରସାଇଜ ଶିଖିପାରିବେ। ହେଲ୍ଦି ଲାଇଫଷ୍ଟାଇଲ୍ ବୁଝାଏ ଭଲ ଖାଇବା ଖାଇବା, ନ୍ୟୁଟ୍ରିସନାଲ ଡାଏଟ୍ ଖାଇବେ, ଯେଉଁଥିରେ କି ଆପଣଙ୍କର ବୋନ୍ର ଷ୍ଟ୍ରେଙ୍ଗଥ ଭଲ ରହିବ, ମସଲ୍ ଷ୍ଟ୍ରେଙ୍ଗଥ ଭଲ ରହିବ, ଅନନେସେସରି ୱେଟ୍ ଗେନ୍ ହେବନି, ଅଲଗା ଡିଜିଜେସ୍ ଯେମିତି ଆପଣ ଦେହକୁ ନ ଆସେ, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆଉ ବ୍ୟାଡ୍ ହ୍ୟାବିଟ୍ ଯେମିତି ସ୍ମୋକିଂ, ଆଲକୋହଲ, ଏଗୁଡ଼ା ସବୁ ତ ଦୂରେଇ ରହିଲେ ଆପଣ ଜଏଣ୍ଟଟା ଭଲ ରହିବ ଆଉ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଓଲ୍ଡ ଏଜ୍ରେ ବି ଆପଣ ଆରାମସେ ଚଳିପାରିବେ।
ଯଦି ସାର୍ ଆମେ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଥା ଆଲୋଚନା କରିବା, ସେ ଆଇଜିକେସିରେ ଆମର ନି ରିପ୍ଲେସମେଣ୍ଟ ବା ହେଲ୍ଦି ନି ପାଇଁ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଫ୍ୟାସିଲିଟି ଆଭେଲେବୁଲ୍ ଅଛି?
ଆଇଜିକେସି ହସ୍ପିଟାଲରେ ସବୁ ପ୍ରକାରର ନି ରିପ୍ଲେସମେଣ୍ଟ ସର୍ଜରୀ କରାହେଉଛି। ପାର୍ସିଆଲ କୁହନ୍ତୁ, ଟୋଟାଲ ନି ରିପ୍ଲେସମେଣ୍ଟ କୁହନ୍ତୁ, ଆଉ ରୋବୋଟିକ୍ସ ଆସିଷ୍ଟେଡ୍ ସର୍ଜରୀ ବି କରାହେଉଛି। ଆଉ ଆଜିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁ କାର୍ଡ଼ ଯେଉଁ ଦିଆହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ଥ୍ରୁରେ ଏଇଟା ଟୋଟାଲି ଫ୍ରି, କମ୍ପ୍ଲିଟଲି ମାଗଣାରେ ବି ନି ରିପ୍ଲେସମେଣ୍ଟ କରିହେଉଛି। ଆଗକାଳେ ନି ରିପ୍ଲେସମେଣ୍ଟଟା ଗୋଟେ କଷ୍ଟଲି ସର୍ଜରୀ ଥିଲା, ଲୋକ ଆଫୋର୍ଡ କରିପାରୁନଥିଲେ। ବଟ୍ ବିଜୁ କାର୍ଡ଼ ଦ୍ୱାରା ଟୋଟାଲି ଫ୍ରିରେ ଆମେ ନି ରିପ୍ଲେସମେଣ୍ଟ ଆଇଜିକେସି ମଲ୍ଟିସ୍ପେଶାଲିଟି ହସ୍ପିଟାଲରେ କରୁଛୁ। ବହୁତ ଲୋକ ବି ଲାଭବାନ ହେଇସାରିଲାଣି। ଏଇଟା ବିନା କୌଣସି ପଇସାରେ ବିଜୁ ବିଏସ୍କେ କାର୍ଡ଼, ଯେଉଁଟା ବିଜୁ ହେଲ୍ଥ କାର୍ଡ଼ରେ ଆରାମସେ ହେଇପାରୁଛି।
ଯଦି ଆମେ ଶେଷ ଟେକ୍ ହୋମ୍ ମେସେଜ କଥା ଆଲୋଚନା କରିବା, ସେ ଗୋଟେ ଟେକ୍ ହୋମ୍ ମେସେଜ ଆପଣ କ'ଣ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିର କେୟାର ନିଅନ୍ତୁ, ଆପଣ ପ୍ରିଭେଣ୍ଟ କରନ୍ତୁ ଆର୍ଥରାଇଟିସ୍କୁ। Healthy lifestyle, regular exercise, bad habits ଦୂରରେ ରହିବେ, ୱେଟ୍ ଗେନ୍ ଆପଣ ଯେମିତି ନ ହୁଏ, କିଛି ବି ଅଲଗା ଡିଜିଜ୍ ରେଗୁଲାର ସ୍କ୍ରିନିଂ କରିବେ, ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଯଦି ଅଧିକା ରହୁଛି ତାର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନେବେ। ତା ଛଡ଼ା ଠିକ୍ ଟାଇମ୍ରେ ଗୋଟେ ସ୍ପେଶାଲିଷ୍ଟ ଅର୍ଥୋପେଡ଼ିସିଆନକୁ ଆସି କନସଲ୍ଟ କରନ୍ତୁ, ସୋ that ଆପଣ ସ୍ପେସିଫିକ୍ ଟ୍ରିଟମେଣ୍ଟ ପାଇପାରିବେ ଆଉ ଭଲ ଆଡ଼ଭାଇସ୍ ପାଇପାରିବେ କି କେଉଁ ଷ୍ଟେଜ୍ରେ ଆପଣ ଡିଜିଜ୍ ଅଛି, ସୋ that ଆପଣଙ୍କୁ ଗୋଟେ ଭଲ ରେଜଲ୍ଟ ମିଳିବ।
Thank you doctor Gochhayat. ଇଏ ଥିଲେ ଡକ୍ଟର ଅଶୋକ ଗୋଛାୟତ, ଯିଏ ଆମକୁ ନି ରିପ୍ଲେସମେଣ୍ଟ ବିଷୟରେ କହୁଥିଲେ। ସୋ ଆପଣ ଆଜିଠୁ ଆପଣ ନିର କେୟାର ନିଅନ୍ତୁ ଆଉ ଗୋଟେ ପେନ୍ ଫ୍ରି ଲାଇଫ୍ ଲିଡ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ରହୁଛି, ନମସ୍କାର।